ନୂଆବର୍ଷର ଶୁଭେଚ୍ଛା ସହିତ ଆପଣଙ୍କୁ ଅଭିନନ୍ଦନ। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, ଆଉ ଆପଣମାନଙ୍କୁ ମୁଁ ନେଇଯିବି 32ଟି ସୁନାବେଶ ଦେଖିବେ, ଯାହାକି ଜଗନ୍ନାଥଙ୍କର, ଯେଉଁଟାକି ସିଂଲା ବାଲିଆପାଳରେ ଅବସ୍ଥିତ। ଆପଣ ଦେଖିଲେ ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଯିବେ। ଏତେ ସୁନ୍ଦର ଭଜନ ସହିତ କାରୁକାର୍ଯ୍ୟ ମାନେ ଆପଣଙ୍କର ହେଇଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ତ ମୁଁ ସାହାଡ଼ାରେ ପହଞ୍ଚିଥିଲି। ସାହାଡ଼ାରେ ସେଠି ଜଗା ଭାଇ ଘରେ ନୂଆବର୍ଷର ଅଭିନନ୍ଦନ ଜଣାଇ ଆମେ ସେଠୁ ପୁଣି ବାହାରି ଯାଇଥିଲୁ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁନାବେଶ ଦେଖିବା ପାଇଁ।
କେକ୍ କଟା ହବ ଆଜି ନୂଆ ବର୍ଷ।
Happy New Year.
ଆଜି ହାପି ନ୍ୟୁ ଇୟର। ଆଜି କେତେ ତାରିଖ କହିଲ?
ଲଙ୍କା ଚୋବେଇ ଦେଇଛି, ମତେ ରାଗ ଲାଗୁଛି।
ହାପି ନ୍ୟୁ ଇୟର। କି ତୁମ ନାମଟା ଭୁଲିଗଲି ଗୋ?
ମୋ ନାଁ କାଜଲ।
କାଜଲ। Hi Kajal, happy new year. ନାନା ଗୋ।
ସେଠି ଗୋଟେ ଚଟି ଆଣିତେ ଛୁଆ।
ଏପଟେ ଦେଖ, ଆଜ ଏଥର ନୂଆ ବର୍ଷ ଯେ 2023 ମସିହା ନା କି? ହୁଁ।
23 ମସିହା କି 80 ମସିହା କି 22 ମସିହା କିଏ ଜାଣେ।
ଜାଗା ହବନି, ତିନି ଜଣ ଯିବା।
ଦେ ଗୋଟେ ଚଟି ଦେ ତ ଭାଇ।
ଇଏ ବି ଯିବେ, ତୁମେ ଆଗରେ ବସିବ, ମୁଁ ପଛରେ ବସିବି, ହେଲା? ନାଇଁ ଜାଗା ମୋ କୁଡ଼ିରେ ବସିଯିବ ଗାଡ଼ିରେ, ହେଲା?
କେଇଠିକି?
ଦେଇକି ତ ସେ ସିଙ୍ଗଲା ପଳେଇବା, 32 ବେଶ ସୁନା ବେଶ ଦେଖି ଦେଇକିରି ପୁରା ପଳେଇ ଆସିବା, ନା କି କହୁଛ?
ଇଏ ଯେ ଶୀତ ମତେ ଏକା ସେ ବାଟରୁ।
ନା,
ଡ୍ରେସ୍ ଧୂଳି ହେଇଯିବ।
କି କହୁଛ?
ନା ନା ଭାଇ, ମତେ
ଯିବ ଯେ ଆଉ ସେଇ ଡାକ୍ତରାଣୀଟା ବି ନେଇ ଆସିବା।
ଡାକ୍ତରୀ ଏଡ଼େ ତ ବାହାର ଗୋଟେ ଉଠିଥିନେ।
ଏ ମୋ ବାହାଘରକୁ ତୁମେ କୁଆଡ଼େ ଯିବ କି? ଏଇ 2 ଦିନ ଦେଖ ନା, ମୁଁ ଧରି ଆଣିବି ଗୋଟେ, ଦେଇକି ତୁମ ପାଖରେ ଆଣିକି ପହଞ୍ଚେଇ ଦେବି, ନହେଲେ ତୁମକୁ ନେଇଯିବି।
ନା ନା।
ଏଇ ଭିତରେ ଯିବା। ଭଲ ଦେଖାଏନି କୁହ ନା?
କେଇଠିକି?
ମତେ କେମିତି ଦେଖାଉଛି ଟିକେ କୁହ। ହୁଁ।
ତୋତେ ଦେଖି ତୁ ତୋର ଝିଅଟାକୁ ଭଲ ଦେଖେଇଲୁ, ଝିଅ ତୋତେ ତାର ପସନ୍ଦ କରିନି ତ।
ମତେ ପସନ୍ଦ କଲାନି ମାନେ ତୁମେ କି କହୁଛ?
କୁହନା।
ତୁମ ନାତିଟା ଦେଖ ନା କେତେ ହ୍ୟାଣ୍ଡସମ୍ ଦେଖ, ତା ଚୁଟି ଦେଖ, ତା ଆଖି ଦେଖ, ତା ଦାଢି ଦେଖ, ତା ନିଶ ଦେଖ।
ଭାଇ ଗାଲୁଆ।
ହୁଁ, ସବୁଥିରେ ହ୍ୟାଣ୍ଡସମ୍ ଅଛି।
ତୋ ବାପ ମା କାଡ଼ ଝିଅ ସଜ କରୁଛୁ।
ବାପ ମା କୁଆଡ଼େ କରିବେ, ନିଜେ ତ ଉଠେଇ ଆଣିବି ଗୋଟେ ଦେଖି ସାରିଛି। ପାଠ ବି ଭଲ ପଢୁଛି ସେ, ଗୋଟେ ଦିନ ଗୋଟେ ବଡ଼ ଅଫିସର ହବ। ଜହ୍ନ ବିଷୟରେ ଗୋଟେ ଗୀତ ଗାଇଲ ଦେଖିବା।
ଲୁଚି ଲୁଚି ଦେଖୁଛି।
ଆରେ ବାহ, ଦେଖୁଛ ନା ଆଜିକାଲି ଛୁଆମାନେ ବି କଣ ଗୀତ ଗାଉଛନ୍ତି? ଜହ୍ନ ଆମକୁ ଲୁଚି ଦେଖୁଛି, ତାପରେ
ମୋ କଥା ଶୁଣୁଛି।
ତାପରେ
ରୁହ ଟିକେ ଦୂରେ ରୁହ, ଦୂରେ ରହି କଥା କୁହ। ତାପରେ ଜାଣିନି।
ତାପରେ ମୁଁ କେମିତି ବସିବି କଣ, ଏଟା କେମିତି ଚଲେଇବି ଏତେ ଦୂର? ଆମେ ଯିବା ଏଠୁ 20 କିଲୋମିଟର ପାଖାପାଖି ଅଛି। କୋଉଠିକୁ ଯାଉଛି କହିଲ? ଏପଟେ ଦେଖ ମିତା। ଓ ବାପରେ, ପଡ଼ିଲେ ଜାଣିବରୁ ହସୁଛ। ମୁଁ ମନା କରୁଛି ମାନେ ବସୁଛନ୍ତି, ହେଲା? ବିଶେଷ କରିକି ଆମର କାଜଲ। ଆଜି ଆମେ ଯାଉছি 32 ବେଶ ଦେଖିବା ପାଇଁ, ଯୋଉଟାକି ସିଂଲାରେ ଅଛି, ଯୋଉଟାକି ଆମେ ଯାଉଛୁ ସାହାଡ଼ାରୁ। ଜହ୍ନ କଣ କହୁଛି କହିଲ? ଏବେ ତ ଏପଟେ ମିତା କୁହ, ଜହ୍ନ ଆମକୁ କଣ କହୁଛି?
ଜହ୍ନ ଆମକୁ କହୁଛି କୋଉଠିକି ମେଳା ଯାଉଛ?
ଆରେ ଲୁଚି ଲୁଚି। ବର୍ତ୍ତମାନ ମୁଁ ସିଂଲାରେ ପହଞ୍ଚି ଯାଇଛି। ଜାଣିପାରୁଥିବେ କେମିତି ଧ୍ୱନି ସବୁ ଆସିଛି, ଯୋଉଟାକି ଆମର 32 ବେଶ, ଯୋଉଟାକି ସିଂଲାରେ ଅଛି ମହାପ୍ରଭୁଙ୍କର। ଦେଖ କେତେ ସୁନ୍ଦର ଦେଖାଉଛି, ଦେଖ ଆସ ସୁନ୍ଦର ଦେଖ ଆସ। ପହଞ୍ଚିଗଲି। ବାପରେ, ଏତେ ବଡ଼ ମେଢ କରିଛନ୍ତି ନା।
ତୃତୀୟ ମହୋତ୍ସବର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ହୃଦୟରୁ। ଏବଂ ଆପଣମାନେ ସୁନ୍ଦର ଭାବରେ ପ୍ରତ୍ୟେକ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଜଗନ୍ନାଥ।
ବୁଲୁଥାଅ, ମୁଁ ଯାଉଛି, ଚାଲ। ପ୍ରଭୁକୁ ଦେଖିଦେବା ଆସ, ଏତେ ବଢିଆ ସେ ସଜେଇଛନ୍ତି ମାନେ ଆଉ ଟିକେ କରିଦବା ଟିକେ। ସୁଡଙ୍ଗ।
ମମତା ଶ୍ରଦ୍ଧାକୁ ଗୋଟିଏ ସୂତାରେ ବାନ୍ଧି ରଖିବା ଇଏ ଏକ ନୂଆ ପ୍ରୟାସ।
ଆସୁନ, ଦେଖୁନ, ଫାଷ୍ଟ ଏଠୁ ଏକ ନମ୍ବର ହେଲା।
ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ମନ୍ତ୍ରୀମାନଙ୍କୁ, ଉଭୟଙ୍କୁ ନେଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଗୌରବର କଥା, ଜଗନ୍ନାଥଙ୍କର 32 ବେଶକୁ ଏକତ୍ର ଭାବରେ ଗୋଟିଏ ଜାଗାରେ ଦର୍ଶନ କରିବା ଯେଉଁ ପୁଣ୍ୟ, ଯେଉଁ ସୁଯୋଗ, ସେ ସୁଯୋଗ ଆପଣମାନେ ପାଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ଆଉଥରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ମଞ୍ଚକୁ ଆମନ୍ତ୍ରଣ କରିବି। ଆମ ଭିତରେ ସେ ହିଂସା କାହିଁକି? ଆମ ଭିତରେ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ କରିବା, ତୁଲ୍ୟ ଭ୍ରମ ସୃଷ୍ଟି କରୁଥିବା ଆପଣମାନଙ୍କର ଏଇ ପୁଣ୍ୟ ତିଥି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କୁ ଆହୁରି ଭଲ ଲାଗିବ। ତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପି କେ କୁମାରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। Hello hello.
ପାଇଁ ଚେୟାର ବ୍ୟବସ୍ଥା ରଖାଯାଇଛି। ଆପଣମାନେ ଛିଡ଼ା ହେଉଛନ୍ତି କାହିଁକି? ଆପଣମାନେ ମଞ୍ଚ ସମ୍ମୁଖରେ ବସିଲେ।
ଲକ୍ଷ୍ମୀ ନାରାୟଣ ଗୁଲା। କେତେ ନମ୍ବର ପହଞ୍ଚିଲେ କୁହ ନା? କେତେଟା ବେଶ ଦେଖିଲ? ଏଠି ଗଣେଶ ବେଶ। କାଜଲ, ଟିକେ ଜୁହାର କର ପଟେ। ଧନ୍ୟବାଦ।
ଆଉ ଗୋଟେ ଭଜନ ପରେ ଆମେ ସ୍ୱଳ୍ପ ସମୟର ରାଧା ପଚାରିଲେ କହରେ ମୁରଲୀ, ମନାମ କାହିଁକି କାଉ, ଗୋପ ନଗରୀରେ ସୁନ୍ଦରୀ କଣରେ। ମିଷ୍ଟର ତୁଷାର କୁମାର ମଞ୍ଚକୁ। ଦର୍ଶକ ବନ୍ଧୁ, କଥା ଛଳରେ ମୁଁ ଟିକେ ପରେ ଆପଣମାନଙ୍କ ପାଇଁ କହରେ ମୁରଲୀ ମନାମ ଝୋଲରେ ନିତାଇ ଝୋଲ।
ଝୁଲରେ ନିତାଇ ଝୁଲ।
ସମାରୋହ ପଶୁ ପଶୁ କିଛି କାଳିଆ ଝୋଲ, ସିଙ୍ଗିଲା ମାଟିରେ ତୁ ଝୋଲ, ଝୋଲରେ କାଳିଆ ଝୋଲ ସିଙ୍ଗିଲା।
ଝୁଲ ରେ ନିତାଇ, ଝୁଲ ରେ ନିତାଇ ଝୁଲ।
ଯେତିକି ଜଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସମସ୍ତେ ଟିକେ ଛିଡ଼ା ହେଇ ପଡ଼ିବେ। ଜଗନ୍ନାଥଙ୍କ ପାଇଁ ଦି ହାତ ଉପରକୁ କରିକି ସମସ୍ତେ ଟିକେ ଛିଡ଼ା ହେବେ। ଜଗନ୍ନାଥଙ୍କ ପାଇଁ ଦି ଲାଇନ ଗାଇକି ସମସ୍ତେ ନାଚିବେ। ତରତି ଚାହୁଁତି ନଦିଆ ବସି, ହରି ବୋଲ ଦିଆ ଭଗବତ, ହୁଳହୁଳି ଦିଅ ମାଉସୀ। ଯେତିକି ଜଣ ଅଛନ୍ତି ଭାଇମାନଙ୍କ ତରଫରୁ ହରି ବୋଲ ଜୋରେ ହଉ, ବୋଲ ଆନନ୍ଦ କୁମାର। ହୁଳହୁଳି ଟିକେ କମ ହବ, ତଥାପି ଯେତିକି ଜଣ ମା ଯେତିକି ଜଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସମସ୍ତେ ଟିକେ ଛିଡ଼ା ହେଇ ପଡ଼ିବେ। ଜଗନ୍ନାଥଙ୍କ ପାଇଁ ଦି ହାତ ଉପରକୁ କରିକି ସମସ୍ତେ ଟିକେ ଛିଡ଼ା ହେବେ। ଜଗନ୍ନାଥଙ୍କ ପାଇଁ ଦି ଲାଇନ ଗାଇକି ସମସ୍ତେ ନାଚିବେ। ତରତି ଚାହୁଁତି ନଦିଆ ବସି।
ବୁଲିବନି ନା ମେଳା ବୁଲିବା? ଦେଖ, ପଛରେ ଦେଖ କେତେ ଭିଡ଼ ଦେଖୁଛ ନା ଲୋକ? ବାପରେ ଲୋକ! ଉଠେଇବ ଫଟୋ।
ଧୂଳି ସଫା କରିଛନ୍ତି ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚାଲ ଚାଲ ପଳେଇବା।
ମହାପ୍ରଭୁ
ଜୟ ଜଗନ୍ନାଥ।
ଯେଉଁ ବନ୍ଧୁମାନେ ଆମ ଅନୁଷ୍ଠାନକୁ ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ସେମାନେ ଆସି ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ଦାମ ମାତ୍ର 10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା, ଝୁମରା 10 ଟଙ୍କା, କାନର 10 ଟଙ୍କା, ବ୍ୟାକଲିପ୍ 10 ଟଙ୍କା, ଫୁଲସିଟ୍ 10 ଟଙ୍କା, ଚିନ୍ତା।
କିଛି ନାହିଁ, ଆମେ କୋଉଠି ଛାଡ଼ିବୁ ନା କଣ ଯେ? ଗୋଟେ ତୁମେ ଗୋଟେ ପକେଇବ, ଏ ଗୋଟେ ପକେଇବେ, ହେଲା? ମାର, ପକାଅ। ରହିଯା, ରହିଯା। ଆରେ ବାহ, ଚାର ହେଇଗଲା। ହେଁ, ଏବେ ଆଉ ତମଟାରୁ ପଳେଇ ଆସିବ। ଏତିକି ଜୋର କିଏ ପକାଏ?
ପଳେଇଛି।
ଆରେ ବାହ, କେତେ ହେଲା ତାପରେ ଏଟା?
4 1 5।
5 ହେଲେ କେତେ ଟଙ୍କା ମିଳିବ?
5 ହେଲା ଭାଇ, ନାହିଁ ସଂଖ୍ୟା ପରା ସେ ଘରକୁ ପଳେଇଗଲା।
ସେ ଘରକୁ ପଳେଇଲା, ଟଙ୍କାଟେ ବି ମିଳିବନି।
ଟଙ୍କାଟେ ମିଳିବନି। 10 ଟଙ୍କା ମାଗିଥିବ, ସେ 10 ଟଙ୍କା କାଟିଯିବ, ତୁମକୁ 10 ଟଙ୍କା ରିଟର୍ନ ମିଳିବ।
ଏ ହେ, ଲସ୍ ହେଇଗଲା ତାହେଲେ। ହଉ, ଦିଅନ୍ତୁ 10 ଟଙ୍କା ଆମର ଦିଅ।
ଦେଲ ସାର୍, ଦେଲ 10 ଟଙ୍କା। ହଉ, thank you ଭାଇ।
କାରଣ କମିଟିର 160 ଜଣ ସଦସ୍ୟଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଏ।
ମୁକୁଳିଟି ଅନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି।
ଏବେ ଆମର ଜଣେ ଗୋଟିଏ ଝିଅ ଡାନ୍ସ କରିବେ।
ଆସ, ଦେଖ, ନାଚ ଦେଖ ସେପଟେ।
ପ୍ରଶାନ୍ତ କୁମାର ଦାସ।
ବୁଲା ଆମର ସରିଗଲା।
ଆଉ ମୁଁ ଜାଣିନି ଏ ଅମନିଆ ବୟସ ବର୍ଷରେ ମୁଁ କାହା ବାଟ ରହିଥାଏ। କିଏ ଜଣେ ମୋର ଏମିତି ନିଜର ଲୋକ ଅଛି। ଆଉ ଗୋଟିଏ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ରର ଗୀତ
ମୋର ଆଶା, ଏଇ ଯେଉଁ ଜଗନ୍ନାଥଙ୍କର 32ଟି ସୁନାବେଶ ଆପଣ ଦେଖିଲେ ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଯାଇଥିବେ ଆଉ ବହୁତ ହି ଭଲ ଲାଗିଥିବ ଆପଣଙ୍କୁ। ଆଉ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସନ୍ତୁ ସିଙ୍ଗଲା, ଯେଉଁଟାକି ବାଲିଆପାଳ ପାଖରେ ଅଛି, ଆଉ ଦେଖିକି ଯାଆନ୍ତୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ପାଖରେ ଆପଣଙ୍କର ଜଗନ୍ନାଥ ମନ୍ଦିର ବି ଅଛି, ସେଠି ଆପଣ ଯାଇ ପୂଜା ବି କରିପାରିବେ। ଆଉ ସେଇ ସମୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁ ମେଳା ବସିଥିଲା, ମନକୁ ବେଶ ଛୁଇଁଥିଲା। ତ ଆମର ଯେଉଁ 3 ଜଣ ଥିଲେ ଆଉ ମୁଁ 4 ଜଣ ମିଶିକି ଆମେ ଯାଇଥିଲୁ, ବହୁତ ହି ଏନ୍ଜୟ କରିଥିଲୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓଟି। ଓଲ୍ଡ ଭିଡ଼ିଓ, ଯାହାକି 2023 ମସିହାର ପ୍ରଥମ ସପ୍ତାହର ଭିଡ଼ିଓ ରହୁଛି, ଜାନୁଆରୀ 6 ତାରିଖର। ହେଲେ ଭିଡ଼ିଓ ଦେଖିଲେ ଆପଣ ପୁରା ମଜିଯିବେ, ପୁରା ପ୍ରଭୁଙ୍କର ଶରଣରେ ପଶିଯିବେ। ତ ସେଇଥିପାଇଁ ଇଚ୍ଛା ହେଲା ଆଉ ଭିଡ଼ିଓଟିକୁ ଅପଲୋଡ଼ କରି ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ତେଣୁ ସମୟ ଲାଗିଲା ଭିଡ଼ିଓକୁ ପୋଷ୍ଟ କରିବା ପାଇଁ, ସେଥିପାଇଁ ମୁଁ ଦୁଃଖିତ। ପୁଣି ଅପଡ଼େଟ୍ ଭିଡ଼ିଓ ସବୁବେଳେ ଆସିବ ଏବେ।